କୋରାପୁଟର ଜଣେ ଛାତ୍ର ଡେଙ୍ଗୁ ରୋଗରେ ଆକ୍ରାନ୍ତ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଛାତ୍ର ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଛି। ପରୀକ୍ଷା ନିମନ୍ତେ ଏଲିଜା ମେସିନ୍ ନଥିବାରୁ ବାହାର କ୍ଲିନିକ୍ରେ ଛାତ୍ରର ବାପା ରକ୍ତ ପରୀକ୍ଷା କରାଇଥିଲେ। ମାଲକାନଗିରି MV 58 ଗାଁର ରାଜେଶ ରାୟ ନାମକ ଯୁବକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ କୋରାପୁଟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମେସିନ୍ଟି 15 ଦିନ ହେଲା ଖରାପ ହେଲାଣି। ଏହାର ଖବର ହସ୍ପିଟାଲ ଅଧୀକ୍ଷକଙ୍କ ପାଖରେ ନଥିବା ଜଣାପଡ଼ିଛି। ସିଡିଏମ୍ଓ ମେସିନ୍ କ୍ରୟ କରିଥିବାରୁ କଲେଜ କର୍ତ୍ତୃପକ୍ଷ ଜାଣିପାରୁ ନଥିବା ଜଣାପଡ଼ିଛି। ଦ୍ୱୈତ ଶାସନ ଯୋଗୁଁ ରୋଗୀ ହଇରାଣ ହେଉଛନ୍ତି।
ଏଇଟା ଯେହେତୁ ମେଡ଼ିକାଲ ତରଫରୁ ଏଇଟା କିଣା ହେଇନାହିଁ, ତେଣୁ ଆମେ ଭାବୁଛୁ ୟା ଭିତରେ ସିଡିଏମ୍ଓଙ୍କୁ ଆଉ ଆମର ସୁପରିଟେଣ୍ଡେଣ୍ଟ ମେଡ଼ିକାଲ ତାଙ୍କୁ ଆମେ ଡାକିବୁ, ଆଉ ଆମର ଆଡ଼ମିନିଷ୍ଟ୍ରେଟିଭ ଅଫିସର ଯିଏ ଅଛନ୍ତି ଆମର ମେଡ଼ିକାଲ କଲେଜରେ ତାଙ୍କୁ ବି ବସେଇବୁ। ବସେଇକି ୟା ଉପରେ ତୁରନ୍ତ ପଦକ୍ଷେପ ନେବୁ, ଯେଭଳି ସେ ମେସିନ୍ ଆଉଥରେ ପୁନର୍ବାର କାର୍ଯ୍ୟକ୍ଷମ ହେଇପାରିବ।
ଏଲିସା ମେସିନ୍ ଖରାପ ଯେଉଁଟା କହୁଛନ୍ତି, ସେଇଟା DPHL ଯେଉଁଟାକି ସିଡିଏମ୍ଓଙ୍କ ଅଣ୍ଡରରେ ଅଛି, ସିଡିଏମ୍ଓ ଅଫିସଙ୍କ ଅଣ୍ଡରରେ, ସେଇଠି ତାଙ୍କର କିଟ୍ ଅଛି, ଏଲିସା କିଟ୍ ଅଛି, ତାଙ୍କ ମେସିନ୍ ଖରାପ ଅଛି। ସେଇଟା କମ୍ୟୁନିକେସନ୍ ଗ୍ୟାପ୍ ମେ ବି, ଯେଉଁ ପେସେଣ୍ଟମାନେ ଜାଣିପାରୁନାହାନ୍ତି, ତାଙ୍କୁ ଏଇଠି ସେଇଟା ଏପ୍ରାଇଜ୍ କରାହେଇନି। ତାକୁ ଆମେ ବୁଝିଲା ପରେ ସେଇ ଯେଉଁ DPHLରେ ଯେଉଁ ଅଛନ୍ତି ଷ୍ଟାଫ୍, ତାଙ୍କୁ ଅଲରେଡ଼ି ଇନଫର୍ମ କରାହେଇଛି। ହେନ୍ସଫୋର୍ଥ ସେମାନେ ନେଇକି ସେଇଠି କରିଦେଇପାରିବେ।
ଆମେ ଗରିବ ଲୋକ। ଆମର ସ୍ୱାମୀ, ଆମର ପୁଅ ହାଇଦ୍ରାବାଦ କାମ କରିଥିଲେ। ସେଠିଠୁ ଫାଷ୍ଟରେ ଆମର ସ୍ୱାମୀର ଡେଙ୍ଗୁ ଜ୍ୱର ବାହାରିଲେ। 7 ଦିନ ପରେ ଆମର ପୁଅର ଡେଙ୍ଗୁ ଜ୍ୱର ବାହାରିଲା। ଡେଙ୍ଗୁ ଜ୍ୱର ବାହାରିବା ପରେ ମାଲକାନଗିରି ଆଡ଼ମିଟ୍ କରିଥିଲି। ସେଠିଠୁ ପଠାଇଦେଲେ କୋରାପୁଟ। କୋରାପୁଟ ଆଣିକିନି ଏବେ ପୁଅ ଟିକେ ଭଲ ଅଛି।